ଆଜକୁ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଇଗଣ ଚାଷ କରିଆସୁଛନ୍ତି ଗାଁର ଚାଷୀ। ବାପା, କୁଶୀ ବାପା ଓ ଅଜା ଅମଳରୁ ପାରମ୍ପରିକ ଭାବେ ବାଇଗଣ ଚାଷ କରିଆସୁଛନ୍ତି। ବାଇଗଣ ମଞ୍ଜି କେଉଁଠୁ ଆସୁଥିଲା, ତାର ଠିକ୍ ଉତ୍ତର ନାହିଁ ଚାଷୀଙ୍କ ପାଖରେ। ଏହି ବାଇଗଣ ବେଶ ସ୍ୱାଦିଷ୍ଟ, ମିଠା ଓ ବଜାରରେ ଚାହିଦା ବେଶୀ। ବାଇଗଣ ପାଇଁ ପ୍ରସିଦ୍ଧ ଗାଁ ଖୋର୍ଦ୍ଧା ଜିଲ୍ଲାର ଜାମସାହି। ସ୍ୱାଦିଷ୍ଟ ମିଠା ବାଇଗଣର ଗାଁ ଜାମସାହି କହିଲେ ବାଇଗଣ ପାଇଁ ପ୍ରସିଦ୍ଧ। ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜାମସାହି ଗାଁ। ଜାମସାହି ଗ୍ରାମର ତିନୋଟି ୱାର୍ଡ ରହିଥିବା ବେଳେ ଗାଁର 90 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଗାଁର ଅଧିକାଂଶ ଚାଷୀ ବାଇଗଣ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ପୂର୍ବପୁରୁଷରୁ ମଞ୍ଜି ଆଣି ପ୍ରଥମେ ବାଇଗଣ ଚାଷ କରୁଥିଲେ। ସେହି ମଞ୍ଜିକୁ ବିଶୋଧନ କରି ବାଇଗଣ ଚାଷ କରୁଛନ୍ତି ଗାଁର ଚାଷୀ। ଗାଁ ନିକଟରେ ଥିବା ପାହାଡ଼ ପାଦଦେଶରେ ଟାଙ୍ଗରା ନାଲି ମାଟିରେ ଶହ ଶହ ଏକର ଜମିରେ ବାଇଗଣ ଚାଷ ହୋଇଛି। ବାଇଗଣର ଆକାର ଗୋଲାକୃତି ହେବା ସହ ବଡ଼ ଆକାରରେ ଫଳ ଧାରଣ କରିଛି। ଅଷାଢ଼ ମାସ ରଜ ସଂକ୍ରାନ୍ତି ଦିନଠାରୁ ବାଇଗଣ ଚାରାକୁ ଭୂମିରେ ରୋପଣ କରାଯିବା ସହିତ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ଜମିକୁ ଭଲ ଭାବରେ ହଳ କରାଯିବା ସହିତ ମନ୍ଦା ଟେକାଯାଇ ବାଇଗଣ ଗଛ ଲଗାଯାଇଥାଏ। ପାହାଡ଼ିଆ ଟାଙ୍ଗରା ନାଲିମାଟି ପଡ଼ିଆ ଜମିରେ ବାଇଗଣ ଗଛ ଲାଗୁଥିବାରୁ ବର୍ଷାର ସୂଚକ ଅନୁସାରେ ବର୍ଷା ଜଳ ଉପରେ ନିର୍ଭର କରି ଚାଷୀ ବାଇଗଣ କରିଥାନ୍ତି। ପାହାଡ଼ିଆ ଟାଙ୍ଗରା ଜମିରେ ବାଇଗଣ ଗଛକୁ ପାଣି ମଡ଼ାଇବା ପାଇଁ କୌଣସି ଜଳସେଚନର ପ୍ରକଳ୍ପ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ହିଁ ଏକମାତ୍ର ଭରସା। ଗଛ 2 ମାସ ବଢ଼ିବା ପରେ ଗହ୍ମା ପୂର୍ଣ୍ଣିମା ଠାରୁ ବାଇଗଣ ତୋଳିବା ଆରମ୍ଭ ହୋଇଥାଏ। ଜାମୁସାହି ବାଇଗଣକୁ ବ୍ୟବସାୟୀମାନେ ଖୋର୍ଦ୍ଧା, ଜଟଣୀ, ନିରାକାରପୁର, ଜଙ୍କିଆ, ଭୁବନେଶ୍ୱର ବଜାରରେ ନେଇ ବିକ୍ରି କରିଥାନ୍ତି। ଚାଷୀମାନଙ୍କଠାରୁ ବ୍ୟବସାୟୀମାନେ କେଜି ପିଛା 50 ଟଙ୍କାରେ କିଣି ନେଇ ବଜାରରେ ବିକ୍ରି କରିଥାନ୍ତି ବ୍ୟବସାୟୀ। କାମସାହି ବାଇଗଣର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଗ୍ରାମବାସୀ ବାଇଗଣକୁ ପାରମ୍ପରିକ ଚାଷ ପ୍ରଣାଳୀରେ କରୁଥିବାରୁ ଏହାର ସ୍ୱାଦ ମଧ୍ୟ ଗୁରୁତ୍ୱ ବହନ କରୁଛି। ବାଇଗଣଗୁଡ଼ିକ ଗୋଲାକୃତି ହୋଇ ବଡ଼ ହୋଇଥିବାରୁ ଦେଖିବାକୁ ମଧ୍ୟ ଅତି ସୁନ୍ଦର ଦେଖାଯାଏ। ତେବେ ଜାମସାହିକୁ ଛାଡ଼ିଦେଲେ ସେହି ଆଖପାଖ ଗ୍ରାମର ଚାଷୀମାନେ ବାଇଗଣ ଚାଷ କରୁଛନ୍ତି, କିନ୍ତୁ ଏଭଳି ବାଇଗଣ ଫଳୁନାହିଁ। ପୁରୁଷ ପୁରୁଷ ଧରି ଗ୍ରାମବାସୀ ବାଇଗଣ ଚାଷ କରି ଆସୁଥିଲେ ବି ବିଭାଗୀୟ ସରକାରୀ ଅଧିକାରୀଙ୍କ ପାଦ ଗ୍ରାମରେ ପଡ଼େ ନାହିଁ କି କୌଣସି ସରକାରୀ ଅନୁଦାନ ମଧ୍ୟ ମିଳେ ନାହିଁ। ଚାଷ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ କିମ୍ବା ସାର ସବୁ ପ୍ରକାର ସହାୟତାରୁ ବଞ୍ଚିତ ଚାଷୀ। ଚାଷୀ ସକାଳୁ ଉଠି ଜମିରୁ ବାଇଗଣ ସଂଗ୍ରହ କରି ପ୍ରତ୍ୟେକ ସାପ୍ତାହିକ ହାଟକୁ ପଠାଇଥାନ୍ତି। କାମସାହି ବାଇଗଣ ହାଟକୁ ଯିବା ମାତ୍ରେ ବ୍ୟବସାୟୀ ଓ ଗରାଖଙ୍କ ପ୍ରବଳ ଭିଡ଼ ଜମେ। ଏହା ବ୍ୟତୀତ ବ୍ୟବସାୟୀମାନେ ଆସି ବାରିଆମାନଙ୍କଠାରୁ କିଣି ବିଭିନ୍ନ ଅଞ୍ଚଳକୁ ବ୍ୟବସାୟ ପାଇଁ ନେଇ ବିଶେଷ ଲାଭବାନ ହୋଇଥାନ୍ତି। ଏହି ଗାଁରେ ଏତେ ପରିମାଣର ବାଇଗଣ ଉତ୍ପାଦନ ହେଉଥିଲେ ମଧ୍ୟ ସେସବୁର ବିକ୍ରିବଟା ପାଇଁ ଉପଯୁକ୍ତ ବଜାର ଅବସ୍ଥା ନାହିଁ। ସରକାରୀ ଅନୁଦାନ ମିଳିଲେ ଗାଁର ଚାଷୀମାନେ ଅଧିକ ଫସଲ କରିବା ପାଇଁ ମନ ବଳାଇବେ ଏବଂ ଚାଷୀମାନେ ଲାଭବାନ ହୋଇପାରିବେ। ଚାଷୀମାନେ ବଳକା ବାଇଗଣକୁ ସାଇତି ରଖିବା ପାଇଁ ଏକ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି ବୋଲି କହିଛନ୍ତି।
ଏ ବାଇଗଣ ହେଉଛି ଦେଶୀ ବାଇଗଣ। ଏଇଟା ହେଉଛି କେତେ କହିଲା ବେଳେ ଆମ ଗୋସୁବାପା ଅମଳର ମଞ୍ଜି। ଇଏ ଦେଶୀ ବାଇଗଣ, ଏଗୁଡ଼ାକ ସରକାରୀ ଜିନିଷ ନୁହଁ। ଏ ସରକାରୀ ଜିନିଷ ଯୋଗୁଁ ଏଇଟା ଦେଶୀ ଜିନିଷ ଯେଉଁଟା ରହୁଛି। ଇଏ ଅନେଲ ଏପଟେ ନିରାକାରପୁର, ଇଏ କଣାସ ଅଞ୍ଚଳରୁ ବ୍ରହ୍ମପୁର ଯାକେ ଆର ମାର୍କେଟ ଅଧିକା। ଏପଟେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, କଟକ ଆକୁ କହିବେ ନାହିଁ, ଏଗୁଡ଼ା ପଥର ଗୁଡ଼ାକ।
ବାଇଗଣ ଆଜ୍ଞା ଆମର ଜେଜେ ଅମଳରୁ ହେଉଛି। ଏଇଟା ପ୍ରସିଦ୍ଧ ବାଇଗଣ, ମିଠା ବାଇଗଣ। ଆଉ ମୁଁ ଏକରେ ବାଇଗଣ କରିଛି।
ଦୈନିକ କେତେ?
ଦୈନିକ ଆଜ୍ଞା 2 କୁଇଣ୍ଟାଲ ଭଳିଆ ତୋଳୁଛି ମୁଁ। 50 ଟଙ୍କା ରେଟ୍ରେ ବାହାରୁ ଆସିକି ଆମର ଏଠୁ ବେପାରୀ ନେଇଯାଉଛନ୍ତି।
ଆମ ଜାମୁସାହି ଗ୍ରାମରେ ବାଇଗଣଟି ହେଉଛି। ଇଏ ଲାଲ ମାଟି ମତର ମାଟିର ନେଇକି ଏ ବାଇଗଣଟି ହେଉଛି। ଇଏ ହେଉଛି 120 ବର୍ଷ ହେଲା ଏ ବାଇଗଣ ଆମ ଗାଁରେ ପରମ୍ପରା ଚାଲିଛି। ଆମ ଜେଜ ବାପା ଅମଳରୁ କରନ୍ତି। ଆମେ ବି ଏଇଥିରେ ବି ଚାଷୀ ଚାଷ କାମ କରି ଚାଲିଛୁ। ଏଇ ତ ହେଉଛି ଆଉ ଏଇ ମାଟିର ମହତ୍ଵ ହେଉଛି ଏଇଆ ଆଉ।
ବାଇଗଣ ପାଇଁ ପ୍ରସିଦ୍ଧ ବୋଲି ଆମ ଏ ମାଟିଟା ହେଉଛି ଭଲ ମାଟିଟା, ରଙ୍ଗ ମାଟି। ଏ ମାଟିଟା ଭଲ ଫସଲ ହୁଏ ଆଉ ବାଇଗଣ ପାଇଁ ପ୍ରସିଦ୍ଧ। ସବୁ ଫସଲ ମାନେ ବୋଦି ଫୋଦି ଏସବୁ ଭଲ ଫସଲ ପାଇଁ, ମାଟି ପାଇଁ ବହୁତ ସରସ, ସେଥିପାଇଁ ମିଠା ଲାଗେ।
ଜାମୁସାହି ବାଇଗଣ ଆଜ୍ଞା ପ୍ରସିଦ୍ଧ କାହିଁକି? ଇଏ ମାଟି ଆଉ ଏଇ ଯେଉଁ ବିହନ, ୟାକୁ ଆମର 100-150 ବର୍ଷ ହେଲା ବାପା ଗୋସି ବାପା କରିକିରି ଆସିଛନ୍ତି। ଆମେ ତ ସେ ବିହନ ତାକୁ ଛାଡ଼ୁନୁ। କିନ୍ତୁ ଇଏ ବଜାରରେ ଆଜ୍ଞା ଯଦି ବାଇଗଣ କିଲୋକୁ 10 ଟଙ୍କା, ୟାକୁ ଲୋକ ବ୍ୟବସାୟୀ ଅଛନ୍ତି କି ଖାଉଟି ଲୋକ ଆଜ୍ଞା 20 ଟଙ୍କାରେ ନେଇକି ଯିବେ ଏଇଠୁ। ଯେ ଯେତେ 20 ଟଙ୍କାରେ ବିକିଲେ ସୁଦ୍ଧା ଆମର କ୍ଷତି। ଯେଉଁ ପରିଶ୍ରମ ଆମେ ଜଙ୍ଗଲରେ ଆଜ୍ଞା ମାଙ୍କଡ଼, ହାତୀ, ଠେକୁଆ, ସକାଳୁ ସନ୍ଧ୍ୟାବେଳ ଯାକ ଯେଉଁ ଶ୍ରମ ଆମକୁ ଆଜ୍ଞା ମିଳୁନି। ଆଉ କ'ଣ କହିବି ଆପଣ?
ଆଜ୍ଞା, ବିହନଟା କେମିତି ପ୍ରସ୍ତୁତ କରନ୍ତି?
ବିହନ କହୁଛି ଆଜ୍ଞା, ବିହନ ବାଇଗଣ ପାଚି ସାରିବା ପରେ ପରେ ତାକୁ ନେଇକିରି ସେ ବାଇଗଣକୁ କାଟିକି ସେ ବିହନକୁ ମଞ୍ଜିକି ଖରାରେ ଶୁଖେଇକି ତାକୁ ଆମେ ରଖୁ।
ଆଜ୍ଞା, ସରକାରୀ ସହାୟତା କଣ ମିଳୁଛି?
କିଛି ଆଜ୍ଞା, 10 ଟଙ୍କା ସରକାର କାହିଁକି ପଚାରିବେ? ହେଇଠି ମରୁଛି ବାଇଗଣ ଗଛ, ମରିଛି ଏ ବର୍ଷ ପ୍ରାୟ ମରିଗଲା ଯେଗୁଡ଼ା, ତାକୁ ସବୁ ଚାଷୀ ହାରାସ, ଅଧା ଅଧି ଗଛ ମରିଗଲା।
30 ବର୍ଷ ହେଲା ବେପାର କଲାଣି ଏଇ ଜାମୁସେଇ ବାଇଗଣ, କିନ୍ତୁ ଆମ ଗାଁରେ 50-60 କିଲୋ ବାଇଗଣ ସରିବ। ଅନ୍ୟ ବାଇଗଣ ବିକ୍ରି ହେବନି। ଏ ବାଇଗଣ ଅଛି ମାନେ ମିଠା ବାଇଗଣଟା ନା।
ଆପଣ ଦୈନିକ କେତେ ନେଉଛନ୍ତି?
ମୁଁ 50-60 କିଲୋ ଡେଲି ନେଉଛି ଆସିକି।
କେତେ ରେଟ୍ରେ ନେଉଛନ୍ତି?
ବର୍ତ୍ତମାନ 50 ଟଙ୍କା ଚାଲିଛି। ଏଥର ବାଇଗଣ ଆଭେଲେବୁଲ୍ ହେଲେ ରେଟ୍ଟା ଆସ୍ତେ ଆସ୍ତେ କମିଯିବ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।